ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଭାରତୀୟ ନୋଟରେ କେତୋଟି ଭାଷା ରହିଛି ଓ କଣ ଲେଖାଯାଇଛି? ଆମ ଦେଶରେ ଅନେକ ଭାଷାଭାଷୀର ଲୋକେ ବସବାସ କରନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଏକତାର ମନ୍ତ୍ରରେ ଏଠି ସମସ୍ତେ ବନ୍ଧା। ନାଗରିକଙ୍କ ହୃଦୟରେ ଦେଶ ପ୍ରତି ଭଲ ପାଇବାର ସେହି ପ୍ରତିବଦ୍ଧତା ଭାରତରେ ସବୁବେଳେ ପ୍ରମାଣିତ ହୋଇଛି। ଭାରତରେ ସବୁ ପ୍ରକାର ଲୋକଙ୍କର ସ୍ଥାନ ଉଚ୍ଚରେ, ତାର ପ୍ରମାଣ ଆପଣ ଭାରତୀୟ କରେନ୍ସିରୁ ଜାଣିପାରିବେ। ଆପଣ ବୋଧହୁଏ ଦେଖିଥିବେ, ଭାରତୀୟ ନୋଟରେ ବିଭିନ୍ନ ଭାଷା ରହିଛି। କିନ୍ତୁ କଣ ଆପଣ ଜାଣନ୍ତି କି ଏହି ନୋଟ ଉପରେ କେତେ ଭାଷା ରହିଛି ଓ କଣ ଲେଖାଯାଇଛି? ଭାରତୀୟ ନୋଟର ଯାହା ମୂଲ୍ୟ ଥାଏ, ସେହି ମୂଲ୍ୟର ସୂଚନା ହିନ୍ଦୀ ଓ ଇଂରାଜୀ ଛଡ଼ା ଆହୁରି ଅନେକ ଭାଷାରେ ଲେଖାଯାଇଛି। ଏହି ସୂଚନା ଦ୍ୱାରା ସେହି ରାଜ୍ୟର ବା ସେହି ଅଞ୍ଚଳର ବ୍ୟକ୍ତି ମଧ୍ୟ ସହଜରେ ସେହି ନୋଟ ବିଷୟରେ ପତ୍ତା ଲଗାଇ ପାରିବ। କହି ରଖୁଛୁ କି ଭାରତରେ ପାଖାପାଖି 22ଟି ସ୍ୱୀକୃତିପ୍ରାପ୍ତ ଭାଷା ରହିଛି। ଏହା ମଧ୍ୟରୁ 15 ଭାଷାରେ ନୋଟ ଉପରେ ସୂଚନା ଦିଆଯାଇଥାଏ। ନୋଟ ଉପରେ ଯେଉଁ ଭାଷା ଗୁଡ଼ିକରେ ଲେଖାଯାଇଥାଏ, ଯେଉଁଥିରେ ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମାଲାୟାଲମ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ସାମିଲ ଅଟେ। ଭାରତରେ ଅଧିକାଂଶ ନୋଟରେ ଏହି ଭାଷା ଲେଖାଯାଇଛି। ଏହି ନିଷ୍ପତ୍ତି ଲେଖାକୁ ନଜରରେ ରଖି କରାଯାଇଛି। କହି ରଖୁଛୁ କି ଯେଉଁଭଳି ଭାରତରେ କରେନ୍ସିକୁ ଟଙ୍କା ରୂପରେ କୁହାଯାଏ, ସେହିଭଳି ଭୁଟାନ, ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ମରିସିୟସ୍, ମାଳଦ୍ୱୀପ ଓ ଇଣ୍ଡୋନେସିଆରେ ବି କରେନ୍ସିକୁ ରୂପେ ମଧ୍ୟ କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।